ଜୟ ଜଗନ୍ନାଥ। ଆଜି ଏ ବନ୍ଧୁ ମିଳନ ଆଜି ନୂଆ ନୁହଁ, ଦୀର୍ଘ 5 ବର୍ଷ ହେଲା ମୁଁ କରିଆସୁଛି। ଝାରପଡ଼ା ଗ୍ରାମ 32 ନମ୍ବର ୱାର୍ଡ଼ରେ ମୁଁ କରୁଛି। ଆଉ ଜଗନ୍ନାଥ ପ୍ରଧାନ ତାଙ୍କର ସେଣ୍ଟ୍ରାଲ ଭୁବନେଶ୍ୱରରେ କରୁଛନ୍ତି। ଏହି ବନ୍ଧୁ ମିଳନରେ ଆଜି ଆମର ସେଣ୍ଟ୍ରାଲ ଭୁବନେଶ୍ୱରର କିଛି ଲୋକ ସବୁ ୱାର୍ଡ଼ରୁ 10 20 ଯୋଗ ଦେଇଛନ୍ତି। ଆଉ ଝାରପଡ଼ା ଗ୍ରାମ 32 ନମ୍ବର ୱାର୍ଡ଼ରୁ ଆମର ସବୁ ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଏ ବନ୍ଧୁ ମିଳନ ଦୀର୍ଘ 5 ବର୍ଷ ହେଲା ଚାଲି ଆସୁଛି, ଏମିତି ଚାଲୁ ରହିବ। ଏମିତି ସଦାସର୍ବଦା ସାନ ବଡ଼ ଭାଇ ବନ୍ଧୁ ସବୁ ଏକାଠି ହେଇକି ଆମେ ଏକତ୍ରିତ ହେଇକି ଆମର ପ୍ରତିବର୍ଷ ଜାନୁଆରୀ ମାସରେ କରୁ। ତାରିଖ କିଛି ଠିକ୍ ନଥାଏ, ଯେଉଁ ଦିନ ହଉ ଭଲ ଦିନ ଦେଖି ଗୋଟେ କରୁ। ଏମିତି ଚାଲିଛି, ଏମିତି ସଦାସର୍ବଦା ଚାଲିବ। ଆଉ
ଆଜ୍ଞା, ଯଦି ଦେଖିବା ଏ ଅଞ୍ଚଳଟି ଆମର ଯଦି ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ଗୋଟେ ହଟସ୍ପଟ ଅଞ୍ଚଳ ଭାବେ ରାଜନୈତିକ ପ୍ରାଣକେନ୍ଦ୍ର କୁହାଯାଏ।
ହଁ।
ଆଉ ଏଠିକାର ଗୋଟେ ବାର୍ତ୍ତା ଯାଏ, ମାନେ ସ୍ନେହ, ଶ୍ରଦ୍ଧା ଆଉ ଭ୍ରାତୃତ୍ୱର ବାର୍ତ୍ତା।
ଆଜ୍ଞା।
କ'ଣ ରହିବ ଏ ବାର୍ତ୍ତା?
ଇଏ ମଧ୍ୟ ଭୁବନେଶ୍ୱରରେ ମେନ୍ ଜାଗା, ମେନ୍ ପଏଣ୍ଟ ହେଉଛି ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଅଛନ୍ତି ମାନେ ଆମେ ତାଙ୍କ ପଛରେ ସବୁବେଳେ ଅଛୁ। ଆମ ନେତା ସିଏ ଜଗନ୍ନାଥ ପ୍ରଧାନ। ଆଜି ଯେଉଁଠି ଯିଏ ଯେଉଁ ୱାର୍ଡ଼ରେ ସଂଗଠନ କରିଚାଲିଛନ୍ତି କି କେଉଁ ୱାର୍ଡ଼ କଥା ମୁଁ କହିପାରିବିନି, ମୋ ୱାର୍ଡ଼ରେ ମୁଁ ସବୁ ବର୍ଷ କରୁଛି ଆଉ ଦୀର୍ଘ 5 ବର୍ଷ ହେଲା କରିଚାଲୁଛି। ଆଜି ସବୁ ୱାର୍ଡ଼ରୁ ମଧ୍ୟ ଡାକିଛି।
କୋଉ କୋଉ ୱାର୍ଡ଼ରୁ ସବୁ ଯୋଗଦାନ ଦେଇଛନ୍ତି?
ସବୁ ୱାର୍ଡ଼, 18ଟା ୱାର୍ଡ଼ରୁ 19ଟା ୱାର୍ଡ଼ରୁ ସବୁ ଡାକିଛି।
ଆଭିମୁଖ୍ୟ କ'ଣ ରହିଛି ଆଗକୁ?
ଆମର ଖାଦ୍ୟ ସବୁ ହେଇଛି, ଚିକେନ୍ ହେଇଛି, ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ମଟନ୍ ହେଇଛି, ପନିର ହେଇଛି, ଯିଏ ସାଧା ଖାଇବେ ସବୁ ପ୍ରକାର ଖାଦ୍ୟ ପ୍ରୟୋଗ ହେଇଛି।
ଭାଇଚାରାର ବାର୍ତ୍ତା ଯାଉଛି।
ଭାଇଚାରା ବାର୍ତ୍ତା ଆମର, ଆଉ କ'ଣ ଭାଇଚାରା ହେଇକି ଚଳିବୁ। ଆଉ ଖାଇବା ପିଇବା କ'ଣ ବଡ଼ କଥା, ଭାଇଚାରା।
ଧନ୍ୟବାଦ।
ମୋ ନାଁ ସସ୍ମିତା ପରିଡ଼ା।
କେତେ ବର୍ଷ ହେଲାଣି ବିଜେପି ସଂଗଠନ ସହିତ ଜଡ଼ିତ ଅଛନ୍ତି?
ମୁଁ 7 ବର୍ଷ ହେଲା ଜଡ଼ିତ ଅଛି।
ଆଜି ଯେଉଁ ସାଙ୍ଗଠନିକ ବନ୍ଧୁ ମିଳନ ହେଉଛି, ଏହାକୁ ନେଇ କେତେ ଖୁସି ଆପଣ?
ଆଜ୍ଞା, ବହୁତ ଖୁସି ଅଛି। ଦେଖନ୍ତୁ, ଆମର ଯେଉଁ 32 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଭାତ ମାର୍ଥା ଭାଇ, ତାଙ୍କର ପରିଶ୍ରମ କ୍ରମେ ଆଜି ଏ କାର୍ଯ୍ୟକ୍ରମଟା ସଫଳ ହେଇଛି। ଆମର ଯେଉଁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛନ୍ତି 32 ନମ୍ବର ୱାର୍ଡ଼ରେ, ଆମର ସାଙ୍ଗଠନିକ ବନ୍ଧୁ ମିଳନ ଏଇଟା। ଆମ ମଣ୍ଡଳରୁ ବି ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆସିଛନ୍ତି ଆଉ ବହୁତ ଭଲ ଭାବରେ ଆୟୋଜନ ହେଇଛି। ସମସ୍ତେ ଖୁସିରେ ଖାଇବା ପିଇବା ଚଲେଇଛନ୍ତି, ପ୍ରୋଗ୍ରାମ ଚାଲିଛି ଆଉ।
ଜଣେ ମହିଳା କର୍ମୀ ହିସାବରେ ଏଇ ଯେଉଁ ସଂଗଠନ ନେତୃତ୍ୱକୁ କେତେ ଦୂର ଆପଣ ସାଥ ଦେଉଛି, କେତେ ଦୂର ଆଗକୁ ବଢ଼ିବା ଲାଗି ପ୍ରେରଣା ଦେବ?
ଆଜ୍ଞା। ଦେଖନ୍ତୁ, ଆମେ ସାଥ ଦେଇକି ସରକାର ଆଜି ଆଣିଛୁ। ଜୀବନ ଥିଲା ଯାଏଁ ସାଥ ଦେଉଥିବୁ ଆଉ ସରକାର ଆମର ଚାଲୁ ରହିଥିବ ସେମିତି। ପ୍ରତିଥର ଆମେ ସରକାର ଆଣିବା ପାଇଁ ଚେଷ୍ଟା କରିବୁ ଆଉ ବିଜେପି ପାଇଁ ଆମେ ଜୀବନ ଦେବାକୁ ବି ପଛେଇବୁନୁ।
Thank you.
ଜୟ ଜଗନ୍ନାଥ। ମୁଁ 32 ନମ୍ବର ୱାର୍ଡ଼ରୁ ସୁଶାନ୍ତ କୁମାର ମଙ୍ଗରାଜ, ନିକ୍ ନେମ୍ ବାପି କହୁଛି। ଆକ୍ଚୁଆଲି ଘଟଣା ହେଉଛି କ'ଣ ଆଗରୁ ଚାଲିଥିଲା ନ ଚାଲିଥିଲା ଆମେ ତ ସେଇଟା ଜାଣିନୁ, କିନ୍ତୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଯାହା ଚାଲିବ ଭଲ ଚାଲିବ। ଆମେ ଝାରପଡ଼ା ୱେଲଫେୟାର ଆସୋସିଏସନ୍ ଇଏରୁ ଆମର ବର୍ତ୍ତମାନ ହେଉଛି ଏଠି କାର୍ଯ୍ୟକ୍ରମ ସବୁ ଠିକ୍ ହେବା ଦରକାର। ଆମକୁ ସେଟା ହେଉଛି ମୁଖ୍ୟ ଆକର୍ଷଣ। ଲୋକପ୍ରିୟ ହିସାବରେ ଆମକୁ ମୋ ପୁତୁରା ହେଉ କି ଭାଇ ହେଉ କି ଗାଁର ଲୋକ ହେଉ, ଯିଏ ବି ହେଉ, ଆମକୁ ଇଏ ସଂସ୍ଥାରେ ଯିଏ କାମ କରିକି ଆମକୁ ଝାରପଡ଼ା ଗ୍ରାମରେ ଦେଖେଇ ପାରିଲା ସିଏ ହେଲା ଠିକ୍। ତେଣୁକରି ଆମେ ତାକୁ ଭଲ ପାଇଲୁ ବୋଲି ଆମେ ତା ପାଖକୁ ଆଜି ଆସିଲୁ।
ଆଜ୍ଞା, ଧନ୍ୟବାଦ।
ନମ୍ବର 1। ନମ୍ବର 2 ହେଉଛି ଆଜିକା ଡେଟ୍ରେ ମୁଁ ଭାବୁଛି ଆଗକୁ ଭଲ ବି ହେବ।
ଆଜ୍ଞା।
ଠିକ୍ ଅଛି, ଏତିକି ହେଉଛି ମୋ ଜାଣିବା। ମୁଁ ତ ଅଧିକା କିଛି ଜାଣିନି, ମୁଁ
ଅନୁଭବ କରୁଛନ୍ତି ଏଇଆ ହବ।
ଅନୁଭବ କରୁଛି ଏଇଆ।
Thank you, thank you.
Jay Jagannath.
Jay Jagannath.